କିଟ୍ ଓ କିସ୍ ପକ୍ଷରୁ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ପଶୁପକ୍ଷୀଙ୍କୁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ଭୁବନେଶ୍ୱର କିଟ୍ ଛକଠାରୁ ଆରମ୍ଭ କରି ରଘୁନାଥପୁର ଅଞ୍ଚଳରେ ବୁଲା ଗାଈ ଗୋରୁ ଓ କୁକୁରଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। କରୋନା ଯୋଗୁଁ ବିଭିନ୍ନ ହୋଟେଲ, ଜଳଖିଆ ଦୋକାନ ଓ ପର୍ଯ୍ୟଟନ ସ୍ଥଳ ଆଦି ବନ୍ଦ ହୋଇଯାଇଥିବା ଯୋଗୁଁ ଏଗୁଡ଼ିକ ଉପରେ ନିର୍ଭର କରି ବଞ୍ଚୁଥିବା ବୁଲା କୁକୁର, ଗୋରୁ, ମାଙ୍କଡ଼ମାନେ ଖାଦ୍ୟ ପାଇପାରୁନାହାନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ବୁଲା ପଶୁଙ୍କୁ ଖାଦ୍ୟ ଯୋଗାଇ ଦେବା ନିମନ୍ତେ କିଟ୍ ଓ କିସ୍ ପକ୍ଷରୁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କ୍ରମେ ଏ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏ ପ୍ରୟାସ ଲକଡାଉନ ଚାଲିଥିବା ପର୍ଯ୍ୟନ୍ତ ଜାରି ରହିବ।
ଲାଷ୍ଟ 4 ଦିନ ପୂର୍ବେ ଆମର ଯିଏ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ କିସ୍ର ପ୍ରତିଷ୍ଠାତା, ତାଙ୍କରି ଚେଷ୍ଟା ଦ୍ୱାରା ବର୍ତ୍ତମାନ ଯେଉଁ ଲକଡାଉନ୍ ପିରିୟଡ଼ ଚାଲିଛି, ସେ ଲକଡାଉନ୍ ପିରିୟଡ଼ରେ ଆମର ବିଭିନ୍ନ ଗାଈ ଗୋରୁ ପଶୁପକ୍ଷୀମାନେ କିଛି ଖାଦ୍ୟପେୟ ପାଉନାହାନ୍ତି। ପ୍ରତ୍ୟେକ ଜାଗାରେ ହୋଟେଲ ରେଷ୍ଟୁରାଣ୍ଟ ସବୁ ବନ୍ଦ ଅଛି। ସେମାନଙ୍କୁ ଦେଖିବା ପାଇଁ ଅଳ୍ପ କିଏ କିଛି ଚେଷ୍ଟା କରୁଛନ୍ତି। ସେଇଥିପାଇଁ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଭାବିଲେ ଏଇ ଯେଉଁ ବୁଲା ଗାଈ ଗୋରୁମାନଙ୍କୁ କିଛି ପ୍ରତିଦିନ ଆମେ କିଛି କିଛି ଖାଦ୍ୟ ପରିବେଷଣ କରିବା। ଯେମିତି ପ୍ରତ୍ୟେକ ଦିନ ଆମର ମେନୁ ବି ରହିଥାଏ। ସେ ମେନୁରେ ଆମର ଗତକାଲି ରହିଥିଲା ନନଭେଜ୍ ରହିଥିଲା କୁକୁରମାନଙ୍କ ପାଇଁ ଏବଂ ଗାଈ ଗୋରୁ ଷଣ୍ଢ ଏମାନଙ୍କ ପାଇଁ ସବୁ ରହିଥିଲା, ପନିପରିବା ରହିଥିଲା, ମାଙ୍କଡ଼ମାନଙ୍କ ପାଇଁ ପନିପରିବା ରହିଥିଲା।